ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱକର୍ମା ପୂଜା, ସେଥିପାଇଁ ଆଜି ଗାଡ଼ି ସବୁ ଧୁଆ ଚାଲିଛି। ମୁଁ ବି ଚାଲିଲି ଗାଧୋଇ ପାଧୋଇ ରେଡ଼ି ହେବା ପାଇଁ। ବାପାଙ୍କ ଗାଡ଼ି ପୂଜା ସରିଗଲାଣି, ମୋର ଗାଧୁଆ ସରିଗଲା, ମୁଁ ଯାଉଛି ରେଡ଼ି ହେଇଯିବି। ମେକଅପ୍ ନେଇକି ଫଟାଫଟ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ଏବେ ଚାଲିଲୁ ଦିଅର ଭାଉଜ ମନ୍ଦିର। ମା ଦାଣ୍ଡକାଳୀ ମନ୍ଦିରରେ ଆମର ସବୁ ଗାଡ଼ି ପୂଜା ହୁଏ। ଆମ ଘରଠୁ ମା ଦାଣ୍ଡକାଳୀ ମନ୍ଦିର ହାଫ୍ କିଲୋମିଟର ବାଟ। ଏବେ ପହଞ୍ଚିଗଲୁ ମନ୍ଦିରରେ। ଆଜି ବିଶ୍ୱକର୍ମା ପୂଜା ପାଇଁ ବହୁତ ଭିଡ଼ ମନ୍ଦିରରେ ଥିଲା। ଦେଖନ୍ତୁ ସାଙ୍ଗମାନେ, କେତେ ଲମ୍ବା ଲାଇନ୍ ଲାଗିଛି ଲୋକମାନଙ୍କର। ମା ଦାଣ୍ଡକାଳୀ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ। ମୁଁ ଯେତେବେଳେ ବି ଡାକିଛି, ସେ ମୋ ଡାକ ଶୁଣିଛନ୍ତି। ସବୁବେଳେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବୁ ମା, ସମସ୍ତଙ୍କୁ ଭଲରେ ରଖିଥିବୁ। ମୋର ପୂଜା ସରିଗଲା। ବିନା ପିଆଜ ରସୁଣରେ ଦହିବରା ବିକ୍ରି ହେଉଥିଲା, ମୁଁ ଯାଇକି ସେଠି ଗୋଟେ ପ୍ଲେଟ୍ ଖାଇଦେଲି। ବହୁତ ଜୋରରେ ଭୋକ ଲାଗୁଥିଲା। ବିନା ପିଆଜ ରସୁଣରେ ଦହିବରା ବିକ୍ରି ହେଉଥିଲା, ଗୋଟେ ପ୍ଲେଟ୍ ଯାଇକି ମୁଁ ଖାଇଦେଲି। ଆଉ ଗୋଟେ ପ୍ଲେଟ୍ ମୋ ଯା ପାଇଁ ବି ନେଇ ଆସିଲି। ଏବେ ଚାଲିଲୁ ଆମେ ଘରକୁ। ଘରେ ପହଞ୍ଚିଲା ପରେ ଆମ ଚାରିଚକିଆ ଯାନଟା ପୂଜା ହେଇନଥିଲା, ମନ୍ଦିରରୁ ସବୁ ମନ୍ତୁରିକି ନେଇ ଆସିଥିଲି। ଏଇ ଚାରିଚକିଆ ଯାନଟା ମୋ ସ୍ୱାମୀ ଚଲାନ୍ତି। ଯେହେତୁ ସେ ନାହାନ୍ତି, ତାଙ୍କ କାମରେ ବାହାରକୁ ଯାଇଛନ୍ତି, ତ ମୋତେ କରିବାକୁ ପଡ଼ିଲା ପୂଜାଟା। ପୂଜା ସରିଲା ପରେ ମୋ ପୁଅ ବି କହିଲା, ମା, ମୋ ସାଇକେଲଟା ବି ପୂଜା କରିଦେ। ତ ସାଇକେଲଟା ବି ଟିକେ ପୂଜା କରିଦେଲି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।